ପ୍ରତିଦିନ ଯେମିତି ଆମେ କ୍ଲାସ୍ ରୁମକୁ ଆସୁଛେ, ବୁଝିଲା, ସବୁ ଏମିତି ପଢ଼ା ହେଉଛି କ୍ଲାସ୍ ରୁମ୍ରେ, ସବୁ ପିଲା ଆମର ପ୍ରତିଦିନ ଆସିବେ। ବୁଝିପାରିଲେ ଏଥର? Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes, polish your shoes. Teddy bear, teddy bear, up to school. ହେଲା, ଏଇଭଳି ପ୍ରତିଭ ଆମେ ଖେଳ କୁଦ ନାଚ କରିକି ଆମେ ଶିକ୍ଷଣ କାର୍ଯ୍ୟକୁ ଆହୁରି ସୁନ୍ଦର ସରସ କରିବା। ଆଉ ତମେ ଯାହା ଆମେ ଶ୍ରେଣୀ ପ୍ରକୋଷ୍ଠ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଦଉଛେ, ସେଗୁଡ଼ିକ ମଧ୍ୟ ତମେ ନିଜେ ପଢ଼ିବ, ଘରେ ମଧ୍ୟ ସେ କାମଟା କରିକି ଆସିବ। ହେଲା, ବସ।
କେମିତି କରିବ? ପ୍ରାଣୀ ଜୀବନ ଜଳ। ଆମର ପୃଥିବୀ କେମିତି? ପୃଥିବୀଟା ଦେଖିବା ପାଇଁ କେମିତି? ନାଇଁ। କହିଲେ? ସପ୍ତମ କହିଲେ? ଷଷ୍ଠ କହିଲେ? ଆଉଥରେ। ହଁ, ତାପରେ ନେକ୍ସଟ ତମ। ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ ଖାଇବା। ପୁଣି ଦଳ ଏକ, ଆଉଥରେ ଏମନ୍ତେ ଗ୍ରୀଷ୍ମ କାଳ।
Come to the children.
ହଁ।
We will learn. A B C.
ହଉ, ଠିକ ଅଛି।
D E F G.
Swastika, ଦେଖନ୍ତୁ, ଏଭଳି ଚିତ୍ର କୋରାପୁଟ ଜିଲ୍ଲାର ଏକ ନିଆରା ଚିତ୍ର ରୂପେ ବର୍ତ୍ତମାନ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି, ଆପଣ ଯେଉଁ କଥାଟି କହୁଥିଲେ ଲମତାପୁଟ ବ୍ଲକ, ଏଇଟା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ମା ଅଞ୍ଚଳ ଏରିଆ ପାଇଁ କୋରାପୁଟ ଜିଲ୍ଲାର ଏହି ଏରିଆର ଏହି ସ୍କୁଲ, ଯେଉଁଟାକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 1912 ମସିହାରେ ସ୍ଥାପିତ ହୋଇଥିଲା। ଆଉ ଏଇ ଜାଗାରେ ସେ ହେଉଛନ୍ତି ପ୍ରଧାନ ଶିକ୍ଷକ, ଯିଏ ଏଭଳି ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାନ୍ତି। କାରଣ ଆଦିବାସୀ ଅଧ୍ୟୁଷିତ ପିଲାଙ୍କୁ ସ୍କୁଲ ମୁହାଁ କରିବା ଏବଂ ପାଠ ପଢ଼ାଇବା ପାଇଁ ଏଇ ନିୟମକୁ ବା ଏଭଳି ସେ ସ୍ଥିତିକୁ ବାଛି ନେଇଛନ୍ତି, ଯାହାଫଳରେ ଭଲ ପିଲାଙ୍କ ଉପସ୍ଥାନ ମଧ୍ୟ ପାଇଛନ୍ତି। ଆମ ସିଧାସଳଖ ଆପଣ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସ୍କୁଲରେ ଅଛୁ ଆଉ ସେ ପାଠପଢ଼ା କିଭଳି ଚାଲିଛି ଶିକ୍ଷକଙ୍କର ମଧ୍ୟ ତା ଚିତ୍ରଟି ଆମେ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ ଆମର ଏହି କନକ ନ୍ୟୁଜ୍ ମାଧ୍ୟମରେ। ଆପଣ ଦେଖନ୍ତୁ ଚିତ୍ର ଯେ କ'ଣ ରହିଛି ତାର ଭିତର ରହସ୍ୟ, କାହିଁକି ଏଭଳି ପାଠ ପଢ଼ାଉଛନ୍ତି। କିନ୍ତୁ ସିଧାସଳଖ ଯଦି ଆମେ କହିବା, ପିଲାଙ୍କର ଉପସ୍ଥାନ ଦିନକୁ ଦିନ କମି ଯାଉଥିଲା। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ନିହାତି ରୂପରେ ସେମାନଙ୍କର ଯେଉଁ ନାଚ ଗୀତର ପରମ୍ପରା ରହିଛି, ତାକୁ ସେମାନେ ଆଗକୁ ବଢ଼ାଇବା ପାଇଁ ହେଲେ ଏଇ ନାଚ ଗୀତକୁ ପାଠ ମାଧ୍ୟମରେ ସେ ନେଇ ପିଲାଙ୍କୁ ଆପଣାର କରିଛନ୍ତି ଆଉ ଏହାର ମଧ୍ୟ ସେ ଅନେକ ଫଳପ୍ରଦ ପାଇଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଏଠାରେ ଦେଖିବା ପାଇଁ। କାରଣ ଆପଣ ଦେଖନ୍ତୁ, ଏ ହେଉଛି ସେ ବିଦ୍ୟାଳୟର ଆଉ ଏ ହେଉଛନ୍ତି ଛାତ୍ରଛାତ୍ରୀ। ଆମ ସାମ୍ନାରେ ଅଛନ୍ତି ଶିକ୍ଷକ, ଯିଏ ତାଙ୍କ ପିଲାମାନଙ୍କୁ ନାଚ ଗୀତର ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଆମେ ଟିକେ ଭିତରକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଯେଭଳି ଅଛନ୍ତି, ଏ ଜାଗାରେ ଅଛନ୍ତି 40ରୁ 50 ପିଲା, ଯେଉଁଟାକି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ 321 ପିଲା ଏହି ସ୍କୁଲରେ ପାଠ ପଢ଼ାଉଛନ୍ତି। ବିଭିନ୍ନ ପ୍ରକାର ଶ୍ରେଣୀ ରହିଛି। କେବଳ ଏ ପ୍ରଧାନ ଶିକ୍ଷକ ଏଠାରେ ପାଠ ପଢ଼ାଉନାହାନ୍ତି, ଏ ଜାଗାରେ ତାଙ୍କର ଅନ୍ୟ ଶିକ୍ଷକମାନେ ମଧ୍ୟ ଇଏ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଆମେ ଏଭଳି ପ୍ରଣାଳୀରେ ଯଦି ପାଠ ପଢ଼ାଇବା ଏଇ କୌଶଳରେ, ତା ପିଲାମାନେ ଅଧିକ କିଛି ଶିଖିପାରିବେ, ଜାଣିପାରିବେ। ଆଉ ପିଲାଙ୍କୁ ଦେଖନ୍ତୁ, ତାଙ୍କର ଛବିକୁ କିଭଳି ରହିଛି, ତାଙ୍କର ମାନେ ମୁହଁର ଯେଉଁ ହସ ହସ ମୁହଁ, ଖୁସିର ମୁହଁ, ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ ଦେଖାଯାଉଛି ଏହି ଗୀତ ନାଚ ମାଧ୍ୟମରେ ପ୍ରତ୍ୟେକ ପାଠକୁ। ଦେଖନ୍ତୁ, ସେ ପ୍ରଧାନ ଶିକ୍ଷକ ଯାହାକୁ ଆପଣ ଦେଖୁଥିଲେ, ଯେଉଁ ଭିଜୁଆଲଟି ଭାଇରାଲ ହେବା କଥା କହୁଥିଲେ, ଯେଉଁ ଭିଜୁଆଲଟି କନକ ନ୍ୟୁଜ୍ରେ ବର୍ତ୍ତମାନ ଦେଖାଉଛୁ, ପ୍ରଧାନ ଶିକ୍ଷକ ସିଏ ହେଉଛନ୍ତି ଏହି ପ୍ରଧାନ ଶିକ୍ଷକ ଏବଂ ସିଏ ହେଉଛନ୍ତି ପିଲାମାନଙ୍କୁ ଏଭଳି ଯେଉଁ ଶିକ୍ଷା ଦେଉଛନ୍ତି। ସିଧାସଳଖ ଇଂଲିଶ ହେଉ ବା ନିହାତି ରୂପେ ଯେଉଁ ସବଜେକ୍ଟ ହେଉ, ସେ ସବୁ ଜିନିଷକୁ ଏଭଳି ନାଚ ଗୀତ ମାଧ୍ୟମରେ ପଢ଼ୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚେଷ୍ଟା କରିବା ଏବଂ ପିଲାମାନଙ୍କୁ ମଧ୍ୟ।
ପଚାରି ବୁଝିବା ଯେ କ'ଣ ରହିଛି। କେବଳ ଏଇ ଗୋଟିଏ ଅନୁଷ୍ଠାନ ନାହିଁ, ଅନ୍ୟ ଜାଗାରେ ମଧ୍ୟ ଏଇ ଯେଉଁ କ୍ଲାସ୍ ରୁମ୍ ଗୁଡ଼ାକରେ ମଧ୍ୟ ହେଇଛି। ଆପଣ ସିଧା ଦେଖୁଥିବେ, ଏଇ ଜାଗାରେ ପ୍ରତ୍ୟେକ ପାଖରେ ରହିଛି ବହି ବସ୍ତାନି ମଧ୍ୟ ରହିଛି। ପିଲାମାନେ ସବୁ ତଳେ ବହି ରଖିଛନ୍ତି ଏବଂ ଛିଡ଼ା ହେଇକରି ସେମାନଙ୍କର ମଧ୍ୟ ଯେଉଁ ସାର୍ଙ୍କ ପାଖରୁ ଶୁଣିକିରି ଗୀତ ଗାଉଛନ୍ତି। ଆମେ ଆଜି ଶନିବାର ରହିଛି, ତଥାପି ପିଲାମାନଙ୍କର ଉପସ୍ଥାନ ପୋଷାକ ବନ୍ଦ ରହିଛି। ଆମେ ସାର୍ଙ୍କ ସହିତ କଥା ହେବା ଯେ ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ପାଠପଢ଼ାକୁ ନେଇକରି କ'ଣ କହୁଛନ୍ତି, କିଭଳି ରହିଛି। ତା ସହିତ ପିଲାମାନଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା ଯେ ସାର୍ଙ୍କର ଏ ବ୍ୟବସ୍ଥାଟାକୁ କେମିତି ସେ ନେଇଛନ୍ତି ଆଉ କିଭଳି ସେ ଶିଖିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ଆପଣ ଟିଭି ମାଧ୍ୟମରେ ଦେଖୁଥିଲେ ଯେଉଁ ନିଆରା ଢଙ୍ଗରେ। ଆମେ ତାଙ୍କ ସହ କଥା ହେବା। ସାର୍, ବର୍ତ୍ତମାନ ସମୟରେ ଆମେ ଆପଣଙ୍କର କ୍ଲାସ୍ରେ ପହଞ୍ଚିଲୁ। ଆପଣ ଏଇ ଢଙ୍ଗରେ ଯେଉଁ ପାଠ ପଢ଼ାଉଛନ୍ତି, ଏଇଟା କେବେଠାରୁ ଏଇଟା ଆରମ୍ଭ କରିଛନ୍ତି ଏଭଳି ପାଠପଢ଼ା? ୟା ଦ୍ୱାରା ଆପଣ କ'ଣ ଉପକୃତ ପାଇପାରୁଛନ୍ତି? ପିଲାମାନଙ୍କ ରେଜଲ୍ଟ କେତେ ଉପସ୍ଥାନ ହେଇପାରୁଛି? ପିଲାମାନେ କେତେ ସକ୍ସେସ୍ ହେଇପାରୁଛନ୍ତି?
ଦୀର୍ଘ 2008 ମସିହା ଠାରୁ ଏହି କାର୍ଯ୍ୟକ୍ରମ ମୁଁ ପରିଚାଳନା କରୁଛି। 2013 ମସିହାରେ ଏହି ବିଦ୍ୟାଳୟକୁ ମୁଁ ଟ୍ରାନ୍ସଫର୍ ହେଇକି ଆସିଲି। ଏଇ ଯେଉଁ ଆମର ବିଦ୍ୟାଳୟ ପ୍ରକୋଷ୍ଠରେ ଆମେ ନାଚ ଖେଳକୁଦ କରି କ୍ଲାସ୍ ରୁମ୍କୁ ସରସ ସୁନ୍ଦର କରିବା ପାଇଁ ପିଲାଙ୍କର ଅଙ୍ଗଭଙ୍ଗୀ ନିଜେ ସେମାନେ ଇଏ କରନ୍ତି। କରିବା ଦ୍ୱାରା ସେମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହୁଏ ଏବଂ ପ୍ରତିଦିନ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ସହିତ ସମସ୍ତେ ଆସନ୍ତି ଏବଂ ପ୍ରାୟ 75ରୁ 80% ଆମର ପ୍ରତିଦିନ ଉପସ୍ଥାପନ ରହେ।
ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି, ଏଇ ଯେଉଁ ପରମ୍ପରାଟାକୁ ଆରମ୍ଭ କରିଛନ୍ତି 2008 ମସିହାରୁ, ଆପଣଙ୍କ ଅଧୀନସ୍ଥ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଭଳି ପାଠ ପଢ଼ିବା ପାଇଁ ଆପଣମାନେ ନିବେଦନ କରିଥିବା କଥା ମଧ୍ୟ ଆଗରୁ ସୂଚନା ଦେଉଥିଲେ। ତ ବର୍ତ୍ତମାନ ମୋଟାମୋଟି ଯେଉଁ 321 ପିଲାକୁ ନେଇକରି ଆପଣ ଯେଉଁ ଅଭିଯାନଟା କରିଛନ୍ତି, ଏଥିରୁ ଯେଉଁ ପିଲାମାନଙ୍କ ରେଜଲ୍ଟ କେତେ ପରସେଣ୍ଟ ହେଇପାରୁଛି, ପିଲାମାନେ ଆପଣମାନଙ୍କୁ କ'ଣ ସବୁ ରିୱାର୍ଡ଼ ଦେଇପାରୁଛନ୍ତି ୟା ମାଧ୍ୟମରେ?
ମୁଁ ନିଶ୍ଚିତ ଭାବେ ଅନୁଭବ କରୁଛି ଯେ ମୋର ସହଯୋଗୀ ସହକର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି। ପ୍ରତିଦିନ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଗୋଟେ ପିରିୟଡ଼ ହୁଏ। ଆଶା କରୁଛି ନିଶ୍ଚିତ ଭାବେ 65ରୁ 70% ନିଶ୍ଚୟ ରେଜଲ୍ଟ ହେବ ଆମ ସ୍କୁଲର ଏବଂ ପିଲାମାନେ ଭାବୁଛି ବଡ଼ ହେଲେ ସେମାନେ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ବଜାୟ ରଖିବେ ଏବଂ ଉତ୍ତର ଉତ୍ତର ଉନ୍ନତି ହେବ ସେମାନଙ୍କ ପାଠ ପଢ଼ିବାରେ।
ଅନ୍ୟ କୌଣସି ଦେଖିବାକୁ ମିଳୁନି। ଆପଣ ଅନ୍ୟ ଶିକ୍ଷକମାନେ ଆସୁଛନ୍ତି, ସେମାନେ ମଧ୍ୟ ଶିକ୍ଷକତା କରୁଛନ୍ତି, ପାଠ ପଢ଼ାଉଛନ୍ତି, ଯାଉଛନ୍ତି ମଧ୍ୟ। ଆପଣ ସେଭଳି ସେମାନଙ୍କ ମଧ୍ୟରୁ ମଧ୍ୟ ଆପଣ ଜଣେ ରହିଛନ୍ତି। ତ ଏଇ ଯେଉଁ ନିଆରାଟା ଏମାନଙ୍କର କ'ଣ ଆଦିବାସୀ ସଂସ୍କୃତିକୁ ନେଇକି ଯେଭଳି ଆପଣ କହୁଥିଲେ, ତାକୁ ନେଇକି କ'ଣ ଏମିତି ବାଛିଛନ୍ତି? କାରଣ ବର୍ତ୍ତମାନ ସମୟରେ ଆପଣ ଆହୁରି କହୁଥିଲେ ଯେ ମୋର 2 ବର୍ଷ ହେଲା ଅବସର ନେବା ପାଇଁ ଶିକ୍ଷକତାରୁ, ପ୍ରଧାନ ଶିକ୍ଷକ ରୂପରେ ଆପଣ ଅନେକ କାମ ମଧ୍ୟ କରିଛନ୍ତି। ତ ଏଇ ଢଙ୍ଗକୁ ଆପଣଙ୍କୁ କେମିତି ମାନେ ବାଛିବାର ଉଦ୍ଦେଶ୍ୟ କ'ଣ ହେଲା, କ'ଣ ମେସେଜ ଦେବା ପାଇଁ?
ମୋର ଅନୁଭୂତି କହୁଛି ଯେ ଆମେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷଣ ପ୍ରକ୍ରିୟା କରୁଛୁ, ଶିକ୍ଷାଦାନ କାର୍ଯ୍ୟ କରୁଛୁ ଯେ ପାର୍ଟିକୁଲାରଲି ଝିଅ ପିଲାଙ୍କ ଭିତରେ ପାଠ ପଢ଼ିବାର ଆୱାରନେସ୍ ଆଗରୁ ନଥିଲା। ବର୍ତ୍ତମାନ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ବି ହାତକୁ ନେଇଛନ୍ତି, ଆମେ ବି ହାତକୁ ନେଇଛୁ, ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି, ଆସିବେ ମଧ୍ୟ ଏବଂ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ଦେଖାଇବେ।
ନିହାତି ରୂପେ ସ୍ୱସ୍ତିକା, ଯେଭଳି ସାର୍ଙ୍କ ପାଖରୁ ଆମେ ଶୁଣୁଥିଲୁ, ଆମ ସହିତ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେମାନଙ୍କର ଏଇ ଯେଉଁ ନାଚ ଗୀତ ଢଙ୍ଗରେ ଯେଉଁ ପାଠପଢ଼ାକୁ ନେଇକରି କ'ଣ କହୁଛନ୍ତି। ଆମ ସହିତ ଅନେକ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବୁଝିବା ଯେ ତୁମମାନଙ୍କୁ ସାର୍ ଯେଉଁ ପଢ଼ାଉଛନ୍ତି, ତୁମର ଯେଉଁ ପ୍ରତିଦିନ ନାଚ କେମିତି ଲାଗୁଛି, କ'ଣ କହିବେ?
ଆମକୁ ବହୁତ ଭଲ ଲାଗୁଛି। ସାର୍ ମାନେ ଫାର୍ଷ୍ଟ ପିରିୟଡ଼ରେ ସାହିତ୍ୟ, ଓଡ଼ିଆ ସବୁ ପଢ଼େଇବେ ଏବଂ ଭଲ ସହିତ ପଢ଼େଇବେ, ଗପ ମଧ୍ୟ କହିଦେବେ, ନାଚ ଗୀତରେ ମଧ୍ୟ ପଢ଼େଇବେ।
କେତେ କେତେ ଶିଖିପାରୁଛ ସାର୍ଙ୍କର ଏଭଳି?
ଆମେ ବହୁତ କିଛି ସାର୍ଙ୍କ ଠାରୁ ଶିଖିପାରୁଛୁ।
ସ୍କୁଲରେ ସବୁବେଳେ ଏମିତି ନାଚ ଗୀତ ମାଧ୍ୟମରେ ଅଧିକା ପାଠ ପଢ଼ିଲେ ବୁଝିପାରୁଛ ନା ସବୁବେଳେ ଖାଲି ନିଜେ ବସିକି ପଢ଼ିଲେ ବୁଝିପାରୁଛ, କେମିତି ଲାଗୁଛି?
ସାର୍ ମାନେ ଅଧିକ ଗୀତ ନାଚରେ ପଢ଼ିଲେ ଆମେ ଅଧିକ ବୁଝିପାରୁଛୁ।
ନିହାତି ରୂପେ ଝିଅମାନଙ୍କ ପାଖରୁ ଯାହା ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅମାନଙ୍କ ପାଖରୁ ଆପଣ ଶୁଣୁଥିଲେ ସ୍ୱସ୍ତିକା, ଗୋଟିଏ କଥା ଯେ ସମସ୍ତେ ନିହାତି ରୂପେ କହିପାରିବା ଯେ ସାର୍ଙ୍କର ଏଭଳି ପ୍ରୟାସ ଜାରି ରଖିଛନ୍ତି, ସେଥିରେ ଅଧିକା ବୁଝିପାରୁଛନ୍ତି। ଆମ ସହିତ ଅନେକ ଛାତ୍ର ବି ଅଛନ୍ତି, ଆସନ୍ତୁ। ବାବୁ, ତମ ନାଁ କ'ଣ?
ସୁନୀଲ କିଣ୍ଡାଲ। ସୁନୀଲ କିଣ୍ଡାଲ।
କେଉଁ କ୍ଲାସ୍ରେ ପଢ଼ୁଛ?
8th class.
Sir ବର୍ତ୍ତମାନ ସମୟରେ ତମ ସ୍କୁଲରେ ସାର୍ ସହିତ ଅନ୍ୟ ସାର୍ ମାନେ ମଧ୍ୟ ଏମିତି ନାଚ ଗୀତ କରି ପାଠ ପଢ଼ାଉଛନ୍ତି ନା କେବଳ ସାର୍ ହିଁ ପଢ଼ାଉଛନ୍ତି?
ସବୁ ଶିକ୍ଷକ ପଢ଼ାନ୍ତି।
କେଉଁଟା ଭଲ ଲାଗୁଛି? ଏମିତି ଆସିକି ବହି ଧରିକି ପଢ଼ିବା ଭଲ ନା ନାଚ ଗୀତ ମାଧ୍ୟମରେ ସାର୍ ଯେଉଁ ପଢ଼ାଉଛନ୍ତି ସେଇଟା ବଡ଼ ଖୁସି ଲାଗୁଛି?
ନାଚ ଗୀତ।
ବୁଝିଛ?
ହଁ।
ନାଚୁଛ?
ହଁ ସାର୍।
ହଁ?
ହଁ ସାର୍।
ଖୁସି ଲାଗୁଛି?
ହଁ ସାର୍।
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଇଏ ହେଉଛି 8 କ୍ଲାସ୍ ଶ୍ରେଣୀ ଗୃହଟି, ଯେଉଁଠି ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, ଯାହାକି ଏହି ପରମ୍ପରା ସେମାନଙ୍କ ମାଧ୍ୟମରେ ଲାଗିଛି ଏବଂ ଗୀତ ମଧ୍ୟ ଗାଉଛନ୍ତି। କେବଳ ଏହି ଶ୍ରେଣୀଗୃହ ନାହିଁ, ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଯେ ଅନ୍ୟ ଶ୍ରେଣୀଗୃହମାନଙ୍କୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ଏହି ଶିକ୍ଷାଦାନ ଦେବା ପାଇଁ ଯେଉଁ ପ୍ରଧାନ ଶିକ୍ଷକ କହିଛନ୍ତି, ତାଙ୍କ ପାଖରେ ମଧ୍ୟ କିଭଳି ରହିଛି ବିଧି ବ୍ୟବସ୍ଥା, ସେଇଟା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ସେଇ ଜାଗାରୁ ଦେଖିବା ପାଇଁ। କିନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯେଉଁ ନିଆରା ଶିକ୍ଷା ଢଙ୍ଗ ସବୁ ଶିକ୍ଷକଙ୍କ ପାଖରେ ହେବା ଆବଶ୍ୟକତା, କାରଣ ପିଲାମାନଙ୍କ ମଧ୍ୟରେ ଯେଉଁ ଲୁଚି ରହିଥିବା ଯେଉଁ କଳା କୌଶଳ, ତାକୁ ପ୍ରକାଶ କରିବା, ବାହାରକୁ ଆଣିବା ପାଇଁ ମଧ୍ୟ ଏହା ଏକ ବଡ଼ ଧରଣର ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା। କାରଣ ଏଇ ଛୋଟ ପିଲାଙ୍କ ପାଖରୁ ହିଁ, କାରଣ ତୁଳସୀ ଯେପରି ଦୁଇ ପତ୍ରରୁ ବାସେ, ସେଭଳି ଢଙ୍ଗରେ ଆମେ କହିପାରିବା, ଏଇ ଯେ ସ୍କୁଲ ଭିତରୁ ପିଲାଙ୍କର ଯେଉଁ ଭିତରେ ରହିଥିବା ଗୁଣ ଗୁଡ଼ାକ ପରିପ୍ରକାଶ କରିବାକୁ ହେଲେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ସ୍ପଷ୍ଟ ଚିତ୍ର, ଏ ହେଉଛି ସେ ବିଦ୍ୟାଳୟ। କାରଣ ବିଦ୍ୟାଳୟର ଚାରିଆଡ଼େ ଏ ଯେଉଁ ପୁରୁଣା କୋଠା ଲମତାପୁଟଟା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଆପଣ ଜାଣିଥିବେ। କାରଣ ଏହା ହେଉଛି ଗଞ୍ଜେଇ କାରବାରର ମୁଖ୍ୟ ପେଣ୍ଠସ୍ଥଳୀ। ଏହି ଜାଗାରୁ ହିଁ ସବୁବେଳେ ଯାହା ବି ଗଞ୍ଜେଇ ଧରାଯାଉଛି, ଏହି ଲମତାପୁଟକୁ ନେଇକି ଚର୍ଚ୍ଚାରେ। କିନ୍ତୁ ଆଜି ଏହି ଲମତାପୁଟ ଶିକ୍ଷକ ପାଇଁ ଚର୍ଚ୍ଚାକୁ ଆସିଛି, ଯାହାକି ସିଧାସଳଖ ଆମେ ଯାହା ଚିତ୍ର ଆପଣଙ୍କୁ ଗୋଟିଏ ଶ୍ରେଣୀର ଦେଖାଉଥିଲୁ, ଯେଉଁଠୁ ପ୍ରଧାନ ଶିକ୍ଷକ ନିଜର ଶିକ୍ଷକତା କରୁଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ବାହାରି ଚିତ୍ର ଯେଉଁ ସ୍କୁଲ ଗୁଡ଼ାକ ରହିଛି, ଶ୍ରେଣୀ ଗୁଡ଼ାକ ରହିଛି, ସେଠାରେ କିଭଳି ମାନେ ଶିକ୍ଷାଦାନ କରାଯାଉଛି, ଅନ୍ୟ ଶିକ୍ଷକମାନେ କିଭଳି ଦେଉଛନ୍ତି, ଯେଉଁ ପ୍ରଧାନ ଶିକ୍ଷକ ତାଙ୍କର ଯେଉଁ ରଣନୀତି କରିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଏହି ସ୍କୁଲରେ ପ୍ରତ୍ୟେକ ନାଚ ଗୀତ ସହିତ ପାଠ ପଢ଼ାଇବା, ସେଇଟା କେମିତି ରହିଛି, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଆମର କ୍ୟାମେରା ମାଧ୍ୟମରେ ଚେଷ୍ଟା କରୁଛୁ। ଆସନ୍ତୁ, ସେଇ ଭିତରର ଚିତ୍ର ବି ଦେଖିବା କ'ଣ ରହିଛି। ଏବାର ଯେ ହେଉଛି ଇଏ ହେଉଛି ଗୋଟେ ଶ୍ରେଣୀ ଗୃହର ଚିତ୍ର, ସେ ଜାଗାରେ ବାପୁଜୀ କକ୍ଷ ବୋଲି ଲେଖାଯାଇଛି। ଆସନ୍ତୁ, ଏଇଭଳି ଚିତ୍ର ଜାଗାରେ ମଧ୍ୟ ଦେଖାଇ ପାରିବା ଯେ ଏ ଜାଗାରେ ମଧ୍ୟ ନାଚ ଗୀତ କିଭଳି ଚାଲିଛି, ସେମାନଙ୍କୁ କିଭଳି ପାଠ ପଢ଼ାଉଛନ୍ତି ଏବଂ କ'ଣ ରହିଛି ଭିତରର ରହସ୍ୟ, ଆସନ୍ତୁ ଦେଖିବା। ଏ ଜାଗାରେ ଦେଖନ୍ତୁ, ପିଲାମାନଙ୍କୁ ମଧ୍ୟ ଗୋଟେ ଜାଗାରେ ବସେଇଛନ୍ତି ସମସ୍ତେ। ଏମାନଙ୍କ ପାଖରେ ମଧ୍ୟ ନାଚ ଗୀତର ପରମ୍ପରା ଯେଉଁ ଶିକ୍ଷକ କରିଛନ୍ତି, ତାକୁ ମଧ୍ୟ ଦେଖିବା। ଏ ଛୋଟ ଛୋଟ ପିଲାମାନେ ମଧ୍ୟ ଆପଣ ଦେଖିପାରୁଥିବେ, କିଏ ବସୁଛି ତ କିଏ ଛିଡ଼ା ହେଉଛି। ଏ ଜାଗାରେ ଦୁଇ ଦୁଇ ଜଣ ଶିକ୍ଷକ ଗୋଟିଏ ସ୍ଥାନରେ ରହିଛନ୍ତି। ଆପଣ ଦେଖୁଥିବେ, ସ୍କୁଲ କୋଠା ଗୃହ ଯାହା ବି ଆମେ କହିବା, ସତେ ସୁରକ୍ଷିତ ନଥିଲେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଦେଖନ୍ତୁ, ଯେଉଁମାନେ ଜୁନିୟର ଶିକ୍ଷକ ଅଛନ୍ତି, ଯେଉଁମାନେ ଦିଦି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏହି ଜାଗାରେ ମଧ୍ୟ ସେଭଳି ବ୍ୟବସ୍ଥାକୁ କରିଛନ୍ତି, ଯାହାଫଳରେ କି ଯେଉଁ ପିଲାଙ୍କ ସଂଖ୍ୟା ଦିନକୁ ଦିନ ସ୍କୁଲରେ କମିବାକୁ ଲାଗୁଥିଲା, ସେଇ ଚିତ୍ର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ଲମତାପୁଟ ସ୍କୁଲରେ ଦେଖିବାକୁ ମିଳୁନାହିଁ। ଉପସ୍ଥାନ ଅଧିକା ବଢ଼ିଛି। ପିଲାମାନଙ୍କର ଯାହା ଯେଉଁ ଜିନିଷ ସେମାନଙ୍କ ଆବଶ୍ୟକତା ପଡ଼ୁଛି, ତାହା ନଥିଲେ ମଧ୍ୟ ସାର୍ଙ୍କ ପାଖରୁ ନାଚ ଗୀତ ଶୁଣିବୁ, ନାଚ ମାଧ୍ୟମରେ ପାଠ ପଢ଼ିବାର ଯେଉଁ ଡିସିପ୍ଲିନଟା ଏ ଜାଗାରେ, ଏ ସ୍ଥାନରେ ଦେଖିବାକୁ ମିଳୁଛି।